ବ୍ରେକ୍ ପରେ ସ୍ୱାଗତ। ହାଇଦର୍ ଏନକାଉଣ୍ଟର ଘଟଣା ପରେ କେନ୍ଦ୍ରାପଡ଼ା ଟାଉନ୍ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଟାଉନ୍ ସମେତ ସହର ଉପକଣ୍ଠ ଥିବା ଚାରୋଟି ପଞ୍ଚାୟତ ବାରିବଳ, ଗୋଲନନଗର, କପିଳେଶ୍ୱର, ଜମଧର ଗ୍ରାମ ପଞ୍ଚାୟତରେ ମଧ୍ୟ 144 ଧାରା ଲାଗୁ କରାଯାଇଛି। ଏହି କଟକଣା ଜୁଲାଇ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ ଜିଲ୍ଲାପାଳ ଅମୃତ ଋତୁରାଜ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ହାଇଦର୍ ମୃତ୍ୟୁ ପରେ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 144 ଧାରା ଜାରି କରିଛି। ଏହି ସମୟରେ ସକାଳ 7ଟାରୁ ଦିନ 11ଟା ମଧ୍ୟରେ ଗ୍ରୋସରୀ, ପରିବା ଏବଂ ଆମିଷ ଦୋକାନ ଖୋଲା ରହିବ। ଏହା ବ୍ୟତୀତ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ସେହିପରି ହୋଟେଲ, ରେଷ୍ଟୁରାଣ୍ଟରୁ ଲୋକେ ଖାଦ୍ୟ ପାର୍ସଲ ନେଇପାରିବେ। କୌଣସି ଜାଗାରେ 5 ଜଣରୁ ଅଧିକ ଲୋକ ମେଳି କରିପାରିବେ ନାହିଁ। ସେହିପରି ଦିନ 11ଟା ପରେ ସହରର ଟ୍ରାଫିକ୍ କଟକଣା କଡ଼ାକଡ଼ି କରାଯିବା ସହିତ ସହରର ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ କୈଳାସ ଚନ୍ଦ୍ର ସାହୁ। କୈଳାସ, ବର୍ତ୍ତମାନ ଯାହା ସୂଚନା ରହିଥିଲା 144 ଧାରା ଜାରି କରାଯାଇଛି, ଚାରୋଟି ପଞ୍ଚାୟତ ସମେତ 144 ଧାରା ଜାରି କରାଯାଇଛି। ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ହଁ, ନିହାତି। ଗତକାଲି ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର ମୃତ୍ୟୁବରଣ ପରେ ଏହାପରେ କେନ୍ଦ୍ରାପଡ଼ାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ କେନ୍ଦ୍ରାପଡ଼ାରେ ଯେହେତୁ ହାଇଦରର ଘର ରହିଛି କେନ୍ଦ୍ରାପଡ଼ା ସହର ମଧ୍ୟରେ, ତେଣୁକରି ଏହାକୁ ଦୃଷ୍ଟିରେ ରଖିକି ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଯେଉଁ ରହିଛି କେନ୍ଦ୍ରାପଡ଼ା ସହରାଞ୍ଚଳ ଏବଂ ଏହା ବ୍ୟତୀତ 4ଟି ପଞ୍ଚାୟତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଯଦି କହିବା, ଗତକାଲି ରାତି 11ଟା ଠାରୁ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ଏବଂ ଏହି ସମୟ ମଧ୍ୟରେ ଏହି ଯୋଉ ସ୍ଥାନ ଗୁଡ଼ିକରେ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏବଂ ଯଦି କହିବା, ଏହା ବାଦ ରହିଛି ଯୋଉ ରହିଛି ଦିନ ସକାଳ 7ରୁ ଦିନ 11 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କିନ୍ତୁ ଏହି କଟକଣା ମଧ୍ୟରେ ଏହି ସମୟ ମଧ୍ୟରେ କେବଳ ଗ୍ରୋସରୀ, ପନିପରିବା ଏବଂ ଯୋଉ ରହିଛି ମାଛ ମାଂସ ଦୋକାନ ଏବଂ ମେଡିସିନ ଦୋକାନ ହିଁ କେବଳ ଖୋଲା ଯାଇପାରିବ। ଏବଂ ଯଦି 11ଟା ପରେ ଯଦି କହିବା, ଏହାପରେ ମଧ୍ୟ ଟ୍ରାଫିକ କଟକଣାକୁ ଯାତାୟାତରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯିବ ଏବଂ ଏଥିନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ। ଗତକାଲି ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ସହରରେ ମୁଖ୍ୟତଃ ଭାବେ ପୋଲିସ କଟକଣାକୁ ବଢାଇ ଦିଆଯାଇଛି ଅଧିକ ସଂଖ୍ୟାରେ। ସେପଟେ ଯଦି କହିବା, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପାଖାପାଖି ସହର ଏବଂ ସହର ଅଞ୍ଚଳରେ 15 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଛକ ଏବଂ ବିଭିନ୍ନ ସ୍ଥାନ ମାନଙ୍କରେ ପିକେଟିଂ କରାଯାଉଛି, ଚେକିଂ କରାଯାଉଛି। ଏବଂ ଏହା ବାଦ ପାଖାପାଖି ଯଦି କହିବା, ଗତକାଲି ଘଟଣା ପରେ 29 ଅଫିସରଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି କି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ। ଏବଂ ଯଦି କହିବା, ଏହି ପ୍ଲାଟୁନରେ ପାଖାପାଖି ଅଫିସର 29 ଜଣ ଅଛନ୍ତି ଏବଂ ଯଦି କହିବା, ଡିଏସପି 7 ଜଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଏସପି ମଧ୍ୟ ନିଜେ ଏହାର ବୁଲିକି ଯାଞ୍ଚ କରୁଛନ୍ତି କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ରହିବ। ଏବଂ ଯଦି କହିବା, ନିହାତି ଭାବରେ ଏହାପରେ ଯେହେତୁ କେନ୍ଦ୍ରାପଡ଼ା ସହରରେ ହାଇଦରର ଗ୍ୟାଙ୍ଗଷ୍ଟର ହାଇଦର ଘର ଅଛି, ତେଣୁକରି ଏହାକୁ ନଜର ରଖି ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କଡ଼ାକଡ଼ିକୁ ଅଧିକ କରିଦିଆଯାଇଛି।
କୈଳାସ, ବଡ଼ କଥା ତାହେଲେ ଏଠୁ ଆମେ ଗୋଟେ କଥା କହିପାରିବା, ଆଇନ ଶୃଙ୍ଖଳାକୁ ନଜର ରଖି ପୁରା ବ୍ୟବସ୍ଥାକୁ ଟାଇଟ୍ କରିଛି, ଅର୍ଥାତ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି।
ହଁ, ନିହାତି ଭାବରେ। ଯେହେତୁ କେନ୍ଦ୍ରାପଡ଼ା ସହରରେ ଏହାର ଘର ରହିଛି, କିନ୍ତୁ କେନ୍ଦ୍ରାପଡ଼ାରେ ଏହାର ଦବଦବା ରହିଥିଲା ଗ୍ୟାଙ୍ଗଷ୍ଟର ହାଇଦର, ତେଣୁକରି ଏହାକୁ ନଜରରେ ରଖି ଯେହେତୁ ଗତକାଲି ଏନକାଉଣ୍ଟରରେ ହାଇଦର ମୃତ୍ୟୁବରଣ କରିଛି, ତେଣୁକରି ଏହାକୁ ନଜରରେ ରଖିକି କରାଯାଇଛି। ସେପଟେ ଯଦି କହିବା, ଯେହେତୁ ବାଲେଶ୍ୱରରେ ଆଜି ପୋଷ୍ଟମର୍ଟମ ହେଲା ପରେ ତେଣୁକରି ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ କି କେନ୍ଦ୍ରାପଡ଼ା ଅଣାଯିବ, ଯଦି କହିବା, ନିହାତି ଭାବରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଗତକାଲି ଠାରୁ ପ୍ରସ୍ତୁତି କରାଯାଇଛି, ଏଥିରୁ ଅନୁମାନ କରାଯାଉଛି କେନ୍ଦ୍ରାପଡ଼ାକୁ ମୃତଦେହ ଅଣାଯାଇ ପାରେ, ଯାହା ଏଇ ସୁରକ୍ଷା ଦେଖିକି ଜଣାପଡୁଛି। କିନ୍ତୁ ଯଦି କହିବା, ନିହାତି ଭାବରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଆଇନ ଶୃଙ୍ଖଳାକୁ ନଜର ରଖାଯାଇଛି। ସେପଟେ ଯଦି କହିବା, ଗତକାଲି ରାତିରେ ଯାହା ବିଳମ୍ବିତ ରାତିରେ ପରିବାର ଲୋକ ମଧ୍ୟ ବାଲେଶ୍ୱର ଗସ୍ତ କରିଛନ୍ତି ଏବଂ ଯାହା ସୂଚନା ରହିଛି।
ନିଶ୍ଚିତ, ଯାହା ସିଧାସଳଖ ଆପଣ ଶୁଣୁଥିଲେ, ମୋ ସହଯୋଗୀ କୈଳାସ ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳାକୁ ନଜର ରଖି ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ 144 ଧାରା ଜାରି କରାଯାଇଛି କେନ୍ଦ୍ରାପଡ଼ାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।